ବରଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ। ଜିରା ନଦୀଖଣ୍ଡିରୁ ବାହାରି ଗାନ୍ଧୀଛକ ପହଞ୍ଚିବ ପଦଯାତ୍ରା। ପରେ ଚାଷୀଙ୍କ ସହିତ ଏକ ବୈଠକରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଏହାପରେ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ। ବିକ୍ଷୋଭରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ବିଜେଡିର ଚାଷୀ ଆନ୍ଦୋଳନରେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହିତ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅନେକ ବିଜେଡି ନେତା ସାମିଲ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଅନନ୍ତ ମୁଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବର୍ତ୍ତମାନ କଣ ପ୍ରକୃତରେ ଚାଲିଛି ଏବଂ ଯେଉଁ ଦାବିପତ୍ର ଦେବା କଥା ତାହା ଦିଆଗଲାଣି କି? ଅନନ୍ତ, ଆପଣ ଶୁଣିପାରୁଛନ୍ତି?
ଚାଷୀ କ୍ରୋଧିତ ହେଇଛି, ଚାଷୀ ଅଶାନ୍ତ ହେଇଛି ଏବଂ ତାର ପରିପ୍ରକାଶ ଆଜି ରାଜରାସ୍ତାରେ ଦେଖିବାକୁ ମିଳୁଛି। ଆଜି ବିରାଟ ଚାଷୀର ବିକ୍ଷୋଭ ଅନୁଷ୍ଠିତ ହେଉଛି ବରଗଡ଼ରେ ବିଜୁ ଜନତା ଦଳର ଆହ୍ୱାନରେ। ଆପଣ ଦେଖୁଥିବେ, ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଚାଷୀ ଓ ଅନ୍ୟାନ୍ୟ ଲୋକ ଆସିକରି ଏଠି ଉପସ୍ଥିତ ହେଲେଣି। ଆମେ ଜିଲ୍ଲାପାଳଙ୍କର ଅଫିସକୁ ଯିବୁ ଶୋଭାଯାତ୍ରା କରି ଏବଂ ମହାମହିମ ଭାରତର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ସ୍ମାରକପତ୍ର, ଦାବିପତ୍ର ଦେବୁ। ଆଜି ବଜାରରେ ସାର ମିଳୁନାହିଁ, ସୋସାଇଟି ମାନଙ୍କରେ ସାର ନାହିଁ, କଳା ବଜାରରେ, ଖୋଲା ବଜାରରେ ସାର ବିକ୍ରି ହେଉଛି। ଚାଷୀ ଯେଉଁ ଇନ୍ସୁରାନ୍ସ କରୁଛି, ଇନ୍ସୁରାନ୍ସର କ୍ଷତିପୂରଣ ପାଉନାହିଁ, ଗତ ବର୍ଷର କ୍ଷତିପୂରଣ ପାଇନାହିଁ। ସରକାର ବିଭିନ୍ନ ଫନ୍ଦି କରୁଛନ୍ତି, ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସରକାରୀ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ କୁଆଡ଼େ ଗଲେ? ତେଣୁ ଏଇଟା ଡବଲ ଇଞ୍ଜିନ୍ ସରକାର, ଡବଲ ଭାବରେ ଚାଷୀକୁ ମାରଣ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ବରଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ ଚାଷୀ ଆନ୍ଦୋଳନ। ଜିରା ନଦୀଖଣ୍ଡିରୁ ବାହାରି ଗାନ୍ଧୀ ଛକ ଯାଏଁ ପଦଯାତ୍ରା। ପରେ ଚାଷୀଙ୍କ ସହ ବୈଠକରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ବିଭିନ୍ନ ସମସ୍ୟାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ। ଅଧିକ ଅପଡେଟ୍ ପାଇଁ ଅନନ୍ତ ମୁଟାରୀ ଆମ ସହିତ ଅଛନ୍ତି। ଅନନ୍ତ, ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବାର ଥିଲା, ତାହା ଦିଆଗଲାଣି କି ଏବଂ କଣ ରହିଛି ବର୍ତ୍ତମାନ ଆନ୍ଦୋଳନର ରୂପରେଖ?
ନିଶ୍ଚିତ ଆମେ ଯଦି କହିପାରିବା, ବିଜେଡି ତରଫରୁ ଗୋଟେ ଚାଷୀ ବିଶାଳ ସମାବେଶ ରହିଥିଲା ଓ ର୍ୟାଲି ମଧ୍ୟ ରହିଥିଲା। ନଦୀପଡ଼ା ଛକରୁ ଆସି ସିଧାସଳଖ ଭାବେ ଜିଲ୍ଲାପାଳକୁ 6ଟା ଦାବି ନେଇ ଉପସ୍ଥାପନା କରିଛନ୍ତି। ଏମିତିକି ବରିଷ୍ଠ ନେତା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କ'ଣ ଦାବି ରହିଥିଲା?
ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି କି ରାଜ୍ୟ ସରକାର ଯେପରି ଭାବରେ ଚାଷୀମାନେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଙ୍କ ବଂଶର ସମସ୍ତେ ସେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମରେ ସାମିଲ ହେବେ, ତାପରେ ମଧ୍ୟ ତାଙ୍କୁ ଧାନ ବିକିପାରିବେ ଏବଂ ଭାଗିଦାରୀ ଚାଷୀମାନଙ୍କ ପାଇଁ ଏ ବ୍ୟବସ୍ଥା ନାହିଁ ଏବଂ ଯେଉଁଥିପାଇଁ କି ବଂଶଭାବ କଥା ରହୁଥିବାରୁ ଘରେ ଘରେ ଆଜି କଳି ଆରମ୍ଭ ହୋଇଛି, ଝଗଡ଼ା ଆରମ୍ଭ ହୋଇଛି। ଏ କଥାକୁ ନେଇକି ପ୍ରଥମେ ଆମେ ପ୍ରତିବାଦ କରୁଛୁ। ତା ସହିତ କଟନୀ ଛଟନୀ, ସରକାର କହୁଥିଲେ କି କଟନୀ ଛଟନୀ ହେବନି, ଜିରୋ କଟନୀ ଛଟନୀ ହେବ। ଆପଣ ବି ନିଜେ ଜାଣିଛନ୍ତି ଆଜି ସାରା ଓଡ଼ିଶାରେ କିପରି ଭାବରେ କଟନୀ ଛଟନୀ ହେଉଛି। ପ୍ରାୟ 5 କିଲୋରୁ ନେଇକି 10 କିଲୋ, 11 କିଲୋ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏବଂ ତା ସହିତ ମଧ୍ୟ ଚାଷୀମାନେ ଯେଉଁ ଧାନ ଦେଇଥିଲେ ତା ଆଜି ମଣ୍ଡିରେ ପଡ଼ିକି ରହିଛି, ଗଜା ହେଲାଣି ବର୍ଷା ପାଇଁ, ସେ ଧାନ ଉଠି ପାରୁନି କିମ୍ବା ଚାଷୀମାନେ ମଧ୍ୟ ତାଙ୍କର ପଇସା ପାଇପାରୁନାହାନ୍ତି। ଗତ ଧାନ ବିକ୍ରି ସମୟରେ ଯେଉଁମାନେ ଟୋକନ ପାଇଥିଲେ ପ୍ରାୟ 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର ଉଠେଇଲେ ନାହିଁ। ଟୋକନ ପାଇକି ବି ଚାଷୀଙ୍କ ଧାନ ଉଠିଲାନି, ଅଭାବୀ ଧାନ ବିକ୍ରି। ତା ସହିତ ଓଡ଼ିଶାରେ ସାର ମଧ୍ୟ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁନି, ଚାଷୀଙ୍କ ପାଖରେ।
ସାର୍, ଯେତେବେଳେ କହୁଥିଲେ ଚାଷୀ ପଞ୍ଜୀକରଣକୁ ନେଇକରି, ଯେତେବେଳେ କହିପାରିବା ସରକାର।
ନିହାତି ଭାବରେ ଅନନ୍ତ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଇଏ ଗୋଟେ ବଡ଼ ଧରଣର ଆନ୍ଦୋଳନ କରୁଛି ବିଜେଡି ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ମଧ୍ୟ ଦାବିପତ୍ର ଦିଆଯିବା କଥା କୁହାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।